ଗଳ୍ପର ନାଁ ସେଫ୍ଟି ପିନ୍, ଏକ ଆତ୍ମକଥା। ଆଜିକି ପାଖାପାଖି 7 ଦିନ ହେବ ମୁଁ ପଡ଼ି ରହିଛି ଖରାରେ, କାକରରେ, ଏଇଠି ଗଳିମୁଣ୍ଡ ରାସ୍ତାରେ ଏକୁଟିଆ ଓଦାମୋଦା ହେଇ। ଜୀବନରେ ଏମିତି ପଡ଼ି ରହିବା ପ୍ରଥମ। କାରଖାନାରୁ ବାହାରିବା ପରେ ଆଉ କେଇ ଜଣଙ୍କ ସାଙ୍ଗେ ପଲିଥିନରେ ପ୍ୟାକ୍ ହେଇ, ପେଟି ଭିତରେ ପଶି, ଲୁନା ପଛରେ ବୁହା ହେଇ ମାସେ ଖଣ୍ଡେ ତଳେ ମୁଁ ଆସିଥିଲି ସୁହାନୀ ଲେଡ଼ିଜ୍ କର୍ଣ୍ଣରକୁ, ଖୋଦ୍ ମାଲିକ ବିଦ୍ୟାଧର ସାହୁ ସାଙ୍ଗେ। ସେଠି କେଇଦିନ କାଚ ବାକ୍ସ ଭିତରେ ଚିତ୍ ହେଇ ନାଲି ନେଳି ଆଲୁଅର ମାୟାବୀ ନାଚ ଦେଖିଲି। ତାର କିଛି ଦିନ ପରେ ସେମିତି ପଡ଼ିଥିଲା ବେଳେ କୁଞ୍ଜ ମୋତେ ଆଣିଥିଲା ତା ଘରକୁ। ତା ଭାରିଜା ମଞ୍ଜୁ ସେଦିନ କୁଆଡ଼େ ଜିଗର କରି କହିଥିଲା, ହେଇଟି ସାବିତ୍ରୀ ପାଇଁ ଶାଢ଼ୀର ଫଲ୍ସ ନଗେଇବାକୁ ଦେଇଥିଲି ଦୋକାନରେ, ସେଟା ଆଣିବ ଆଜି ଅଇଲା ବେଳକୁ, ସାଙ୍ଗରେ ମନେକରି ସେଫ୍ଟି ପିନ୍ ପ୍ୟାକେଟଟେ ବି ଆଣିବ। ଖଟି ଖଟି ଯାହା ମୋ ଅବସ୍ଥା ହେଲାଣି, ସେଫ୍ଟି ପିନ୍ ନ ମାଇଲେ ଖୋସଣି ଖସି ଯାଉଛି। ସେଦିନ ଆସି କୁଞ୍ଜ ସ୍ତ୍ରୀର ସଜ ବାକ୍ସରେ ଆମେ ଗୋଛାକ ଯାକ ପଡ଼ି ରହିଲୁ ଅନ୍ଧାରରେ ଗୋଟେ ଚାରିକୋଣିଆ ଡବା ଭିତରେ ରାତିକ ଯାକ। ତା ପରଦିନ ମୋ ସାଙ୍ଗରେ ଆସିଥିବା ସବୁ ଯାକ ସେଫ୍ଟି ପିନ୍ ଯାଇ ମଞ୍ଜୁର ନୂଆ କାନିରେ ଶାଢ଼ୀରେ ଖୁସି ହେଇ ଗଲେ, ହେଲେ ଏକା ମୁଁ ରହିଗଲି। ମୁଁ ସେମିତି ଚିତ୍ ହେଇ ପଡ଼ିଲି ଏକୁଟିଆ। ଅଳ୍ପ ଆଲୁଅରେ ଅଳନ୍ଦୁରେ ମଣ୍ଡି ହେଇଥିବା ପଙ୍ଖାର ଅଳସୀ ଘୂରିବା ଦେଖିଲି। କ୍ୟାଲେଣ୍ଡରରେ ମୋ ଭଳି ନିତାନ୍ତ ଏକୁଟିଆ ଆଣ୍ଠେଇ ଅଥଚ ହାତ ଟେକି ସହାସରେ ବର ଦେଉଥିବା ହନୁମାନଙ୍କ ଫଟୋ ଦେଖିଲି। ଆଉ ଅଦୂରରେ ବୋର୍ ହେଉଥିଲି ସେଇଦିନ ଯାଏ, ଯେଉଁଦିନ ହଠାତ୍ ଝଡ଼ ଭଳି ଖରାବେଳଟାରେ କୁଞ୍ଜ ଘର ଭିତରକୁ ପଶି ଆସି ଏମିତି କାଣ୍ଡ ନ କଲା। ମଞ୍ଜୁ ଫିସ୍ ଫିସ୍ ହେଇ କହୁଥାଏ, ହେଇ ଦରବୁଢ଼ା ହେଲଣି, ବେଳ ବେଳ ଜଣାପଡ଼ୁନି, ଖରାବେଳଟାରେ ଏମିତି ହୁଦସ୍ତ କିଏ ହୁଏ? ସହଜେ କେଉଁ ପୁରୁଣା ବ୍ଲାଉଜ ଯେମିତି ଟଣା ଓଟରା କରୁଛ ଆଉ ଟିକକରେ ଚିରି ଯାଇଥାନ୍ତା। ଯୋଗ ଭଲ ଖାଲି ବୋତାମଟା ଖସିଗଲା। ସେଇଠୁ ମୋତେ ନେଇ କୁଞ୍ଜ ଗୁନ୍ଥିଦେଲା ମଞ୍ଜୁର ଫିଟି ଯାଇଥିବା ବ୍ଲାଉଜରେ। କୁଞ୍ଜ ମଞ୍ଜୁର ବେକ ସଲସଲ କରି କହୁଥାଏ, ଆଲୋ ଆସ୍ତେ କହ, ପିଲାଏ ବଡ଼ ହେଲେଣି, ସେ ଘରକୁ ଶୁଭିବ। ମଞ୍ଜୁ ମୁହଁ ମୋଡ଼ୁଥାଏ, ଏଇ ବେଳକୁ ଶୁଭି ଯାଉଛି, 5 ମିନିଟ୍ ଆଗରୁ କ'ଣ ହଉଥିଲ ଜାଣିଛ? କୁଞ୍ଜ ହସୁଥାଏ। ଜହ୍ନ ପଡ଼ି ଚିକ୍ ଚିକ୍ କରୁଥିବା ସମୁଦ୍ର ଲହଡ଼ି ଯେମିତି କୂଳରେ ମଥା ଫିଟି ଭାଙ୍ଗିଯାଏ ହଜାର ଖଣ୍ଡରେ, ସେମିତି ମୋତେ ଉଷୁମ ଲାଗୁଥାଏ। ତା ପରଠୁ ମୁଁ ଦେଖିଲି କେତେ ଲୋକଙ୍କ ଆଖି ପହଁରି ଯାଉଛି ମୋ ଉପର ଦେଇ। ମଞ୍ଜୁ ପରିବା କିଣିଲା ବେଳେ ପରିବା ଦୋକାନୀର, ସୁଧାକର ବାବୁଙ୍କ ଘର ଓଳେଇଲା ବେଳେ ସୁଧାକର ବାବୁଙ୍କର, ଏମିତିକି ମଞ୍ଜୁ ସୁଧାକର ବାବୁଙ୍କ ବାଲକୋନିରେ ପାଣି ଦେଲା ବେଳେ ତାଙ୍କ ଫୁଲେଇ ଗେଣ୍ଡୁ ଫୁଲ ବି ପବନରେ ହଲି ହଲି ମୋତେ ଚାହିଁ ରହିବାରେ ସଙ୍କୋଚ କରୁନି। ସେଦିନ ନିଜେ ସୁଧାକର ବାବୁ ନିରୋଳା ସନ୍ଧ୍ୟାବେଳଟାରେ ଘରକୁ ପଶି ଆସି ମଞ୍ଜୁକୁ ଡାକିଲେ, ମଞ୍ଜୁ ଟିକେ ଶୁଣିଲୁ। ମୋତେ ତା ବ୍ଲାଉଜରୁ ଖୋଲି ଦେଇ ତଳେ ପକେଇ କହିଲେ, ଆଲୋ ଏସବୁ କ'ଣ? ତୋତେ ପରା ଦରକାର ବେଳେ ସୁବିଧା ଅସୁବିଧାରେ ଯାହା ଦରକାର ମୁହଁ ଖୋଲି କହିବାକୁ ବାରବାର କହିଛି। ଏଇ ନେ, ସମାନ ରଙ୍ଗ ଦେଖି ନୂଆଟେ ଆଣିଛି, ମା ଆସିବା ଆଗରୁ ପିନ୍ଧି ପକା। ମୁଁ ନିଜେ ଦେଖିଛି ମଞ୍ଜୁ ମୁହଁ ରଙ୍ଗେଇ ଗଲା। ହଁ ମଞ୍ଜୁ, ଟିକେ ଚା ବସା ତ, ଆଉ ଗରମ ପକୁଡ଼ି ଟିକେ ଛାଣ। ସନ୍ଦୀପ ତ ଆଉ ତା ବୋହୂ କି ମାଙ୍କ ସାଙ୍ଗରେ ଆଉ ଟିକକରେ ଆସି ପହଞ୍ଚିବେ। ମଞ୍ଜୁ ଆଜ୍ଞାବହ ମୁଦ୍ରାରେ କାନି ସଜାଡ଼ି ଚାଲିଗଲା। କିଛି ସମୟ ପରେ ମୁଁ ଓଳା ହେଇ ପଡ଼ି ରହିଲି ଚଟାଣରେ ଅନ୍ୟ ଆଳିମାଳିକାଙ୍କ ସହ। ସଞ୍ଜ ବଢ଼ୁଥାଏ, ଘରେ ଗହ ଗହ ଗହଳି ବଢ଼ୁଥାଏ। ସୁଧାକର ବାବୁଙ୍କ ପୁଅ ବୋହୂ ମା ଅନ୍ୟମାନଙ୍କ ହସରେ ଘର ଫାଟୁଥାଏ। ଏତିକି ବେଳେ ନୁରି, ସେ ସୁଧାକର ବାବୁଙ୍କ ଡ୍ରାଇଭର, ମଞ୍ଜୁର ଘର ପାଖେ ରୁହେ, ଡାକୁ ମାରିଲା, ମଞ୍ଜୁ ଏ ଶୁଣ ଶୁଣ, ଗୋଟେ କାମ ଅଛି, ଗୋଟେ ଆଲପିନ୍ କି ସେଫ୍ଟି ପିନ୍ ଦେ ତ, ଏତିକି ବେଳେ ଚପଲଟା ଛିଣ୍ଡିବାର ଥିଲା। ମଞ୍ଜୁ ଖୋଜି ଆଣି ମୋତେ ଧରେଇ ଦେଲା ନୁରି ହାତରେ। ତାପରେ ଆଉ କ'ଣ କହିବି, ସେ ମୋର ସବୁଠୁ ଦୁର୍ବିସହ ସମୟ। ପାଖାପାଖି 1.5 ଦିନ ଖଣ୍ଡେ ମୁଁ ନୁରିର ଚପଲରେ ଲାଗି ଘୋଷରା ହେଲି। କନ୍ଦାଖିଆ ମଇଳା ଦନ୍ଥଳା ଚପଲରେ ଲାଗି 3 ଦିନ ଖାଲ ଢିପ ମାଟି ଗୋବର ଉପରେ ଘୋଷରା ହେଇ ମୁଁ ଭାବୁଥାଏ, କି ଭାଗ୍ୟ ନେଇ ଆସିଲି, କେମିତି ଏମିତି ଚାଲିବ। ମୋତେ କାନ୍ଦ ମାଡ଼ୁଥାଏ। ଫୋଡ଼ି ହେଇ ଯୋଡ଼ିବା ଯେଉଁ ଏ ଜୀବନ, ଶେଷରେ କ'ଣ ତାହା କାହାର ପାଦ ତଳେ କଟିବ? ଯାହା ହଉ ଠାକୁରେ ମୋ ଦୁଃଖ ଶୁଣିଲେ। ନୁରି ସେଦିନ ଦରମା ପାଇ ଯେତେବେଳେ ଅପରାହ୍ନରେ ଚପଲ ଦୋକାନକୁ ପଶିଲା, ଜାଣ ମୋର ଜୀବନ ପଶିଲା। ସେଦିନ ସଞ୍ଜବେଳେ ନୁରି ଆଉ କୁଞ୍ଜ ହାଇୱେ ଇନ୍ ଢାବାରେ ମୁକ୍ତାକାଶ ଦଉଡ଼ିଆରେ ବସି ଖଟ ଉପରେ ବସି ମାଲ ପିଲା ବେଳେ ନୁରି ତାର ନୂଆ ଚଟି ଖୋଳରୁ କାଢ଼ି ପିନ୍ଧିଲା ଆଉ ପୁରୁଣାଟା କାଢ଼ି ଫିଙ୍ଗିଦେଲା ପାଖ ସିଜୁବୁଦା ମୂଳକୁ। ଜହ୍ନ ଆକାଶରେ ଫିକା ହେଇ ଜଳୁଥାଏ ଲୋ ଭୋଲ୍ଟେଜରେ ଆଲୁଅ ପରି। ଅଦୂରରେ ଖଣ୍ଡେ ଅଧେ ଟ୍ରକ୍ ଚାଲି ଯାଉଥାନ୍ତି। ମଦ ନିଶାରେ ନୁରି ଆଉ କୁଞ୍ଜ ଉଚ୍ଚବାଚ କରୁଥାନ୍ତି। କୁଞ୍ଜ କହୁଥାଏ, ଆମେ ଗରିବ ହୋଇପାରୁ ହେଲେ ଇମାନଦାର। ନୁରି ମୁଣ୍ଡ ନାଡ଼ୁଥାଏ, ତୁ କାହିଁ ମୁଣ୍ଡ ନାଡ଼ୁଛୁ ମ, ତୁ ପରା ପେଟ୍ରୋଲ ମାରୁଛୁ ମାଲିକ ଗାଡ଼ିରୁ। କୁଞ୍ଜ ନୁରିକି ଦେଖେଇ କହୁଥାଏ, ଆଉ କ'ଣ ନା ପଇସା ମାରୁଥିଲେ 2 ଦିନ ହେଲାଣି ଛିଣ୍ଡା ଚପଲରେ ଗୋଡ଼ ଘୋଷାରନ୍ତିନି। ଆମେ ବି ଇମାନଦାର। ନିଶା ବୋଧେ ଚଢ଼ି ଆସୁଛି। ନୁରି ଉଠିଯାଇ ଛିଣ୍ଡା ଚପଲରୁ ମୋତେ କାଢ଼ିଦେଇ କୁଞ୍ଜ ହାତରେ ଧରେଇ ଦେଇ କହୁଛି, ଏଇ ନେ, ତୋ ମାଇକିନା ଦେଇଥିଲା। ଆମେ କାହାର କେବେ ଧାରୁଆ ହବା ଲୋକ ନୁହଁ। କୁଞ୍ଜ ତା ହାତରୁ ନେଇ ମୋତେ ଦେଖୁଛି, ସତେ କି ମୁଁ ଗୋଟେ ସାଂଘାତିକ ବିପଜ୍ଜନକ ଜିନିଷ। ତତେ ସେ ନିଜେ ଦେଇଥିଲା? ହଁ ରେ କୁଞ୍ଜିଆ, ମଞ୍ଜୁ ମୋତେ ତା ନିଜ ହାତରେ ଦେଇଥିଲା ରେ। ସିଗାରେଟ୍ ନିଆଁରେ କୁଞ୍ଜର ମୁହଁ ନାଲିଆ ଧପଧପ କରୁଛି। ତା ଆଖିରେ ରାଗ, ସନ୍ଦେହ, କେଜାଣି। ମୋତେ ମୁଠେଇ ଧରି କୁଞ୍ଜ ଫେରି ଆସୁଛି। ସେଦିନ ସେଇ ରାତିରେ ସେଇ ମଳିଛିଆ ଆଲୁଅର ଖଟ ଦାଢ଼ରେ ପଡ଼ି ରହି ମୁଁ ଦେଖିଲି କୁଞ୍ଜ ଆଉ ମଞ୍ଜୁଙ୍କର ଧସ୍ତାଧସ୍ତି, କୋହ, କାନ୍ଦ, ଲାଳ, ରକ୍ତ, ସନ୍ଦେହ, ସଫେଇର ରାତି। ସକାଳୁ କୁଞ୍ଜ ଉଠିଲା, ଚାଲିଗଲା କହିଦେଇ, ମୁଁ ଆଜି ଯାଉଛି ଅନୁଗୁଳ, କେବେ ଫେରିବି ଠିକଣା ନାହିଁ। ମଞ୍ଜୁ ଉଠି ବସିଲା, ସତେ କି କିଛି ହେଇନି। ଏସବୁ ଗୋଟେ ପ୍ରକାର ଛାଇ ଆଲୁଅର ନୀତିଦିନିଆ ଖେଳ। ଉଠିଲା, ମୁଣ୍ଡ ସଜାଡ଼ିଲା, ହାଇଟେ ମାରିଲା ଆଉ ଛାଞ୍ଚୁଣିଟେ ଧରି ଓଳେଇ ଆଣିଲା ଚଟାଣ। ମୋତେ ତୋଳି ଧରିଲା ଆଉ ବିଭୋର ହେଇ ଦେଖିଲା କିଛି ସମୟ। ହଠାତ୍ ତା ମୁହଁ କଠୋର ହେଇଗଲା ଆଉ ଛାଟିଦେଲା ବାହାରକୁ। ସେବେଠୁ ମୁଁ ପଡ଼ିଛି ଏଇଠି ଏକାନ୍ତରେ, ମୋ ସ୍ମୃତିମାନଙ୍କୁ ଟିକେ ଟିକେ କରି ଖାଉଛି ଆଉ ଅପେକ୍ଷା କରି ବସିଛି ଯୋଡ଼ିବା ଆଉ ଫୋଡ଼ିବାର ଏ ହତଭାଗ୍ୟ କର୍ମଜଞ୍ଜାଳରୁ ମୁକ୍ତି ପାଇଁ। ତଥାପି ମଝି ମଝିରେ ମଞ୍ଜୁ କଥା ଟିକେ ମନେ ପଡ଼ିଗଲେ ମୋ ଛାତିଟା ଚାଉଁକିନା ହେଇଯାଉଛି। ଧନ୍ୟବାଦ।